ମୁଖ୍ୟମନ୍ତ୍ରୀଙ୍କ ଓଏସଡି ମନୋଜ ମିଶ୍ର। IT ପ୍ରମୁଖ ସଚିବ ମନୋଜ ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଓଏସଡି ଦାୟିତ୍ୱ। IT ପ୍ରମୁଖ ସଚିବ ସହିତ ଓଏସଡି ଭାବେ କାର୍ଯ୍ୟ କରିବେ ମନୋଜ ମିଶ୍ର। ନିକଟରେ ରେଲୱେ ସେବାରୁ ଇସ୍ତଫା ଦେଇଥିଲେ ମନୋଜ ମିଶ୍ର। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି। ପ୍ରୀତିକାନ୍ତ ନାୟକ, ପ୍ରୀତିକାନ୍ତ, ପୁରା ଖବର କ'ଣ ରହୁଛି କୁହନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ଓଏସଡି ଭାବେ ମନୋଜ ମିଶ୍ର।
ଦେଖନ୍ତୁ, IT ବିଭାଗର ସଚିବ ମନୋଜ ମିଶ୍ରଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଓଏସଡି ଭାବରେ, ମୁଖ୍ୟମନ୍ତ୍ରୀଙ୍କ ଓଏସଡି ଭାବରେ ସେ ଏଇ କାର୍ଯ୍ୟ କରିବେ। ତାଙ୍କର IT ବିଭାଗର ସଚିବ ସହିତ ମୁଖ୍ୟମନ୍ତ୍ରୀଙ୍କ ଓଏସଡି ଭାବରେ ମଧ୍ୟ ଦାୟିତ୍ୱ ତୁଲେଇବେ। ଆପଣ ଜାଣିଛନ୍ତି, ରାଜ୍ୟ ସରକାର ବର୍ତ୍ତମାନ IT କ୍ଷେତ୍ରକୁ ସବୁଠୁ ଅଧିକ ପ୍ରାଧାନ୍ୟ ଦଉଛନ୍ତି। ବିଶେଷ କରିକି ଯୋଉ ବଡ ବଡ IT company, ଯେମିତି ଡେଲଏଟ୍ କଥା କୁହନ୍ତୁ, ଆଇବିଏମ କଥା କୁହନ୍ତୁ, ଏଗୁଡିକ କିଭଳି ଓଡିଶାରେ ପ୍ରତିଷ୍ଠା ହବା ସହିତ ଏଠି IT କ୍ଷେତ୍ରରେ ଅଧିକ ପୁଞ୍ଜି ନିବେଶ ହେଇପାରିବ। ଆପଣ ଜାଣିଛନ୍ତି, ନିକଟରେ ଯୋଉ ମେକ୍ ଇନ୍ ଓଡିଶା କନକ୍ଲେଭ ହେଇଥିଲା, IT କ୍ଷେତ୍ରରେ ବଡ ବଡ ଯୋଉମାନେ ରହିଛନ୍ତି, ପ୍ରତିଷ୍ଠିତ କମ୍ପାନୀ ମାନେ ରହିଛନ୍ତି, ସେମାନଙ୍କର ଯୋଉ ଲିଡର୍ସ, ସେମାନେ ମଧ୍ୟ ଏଠି ଯୋଗ ଦେଇଥିଲେ, ମେକ୍ ଇନ୍ ଓଡିଶା କନକ୍ଲେଭରେ ଯୋଗ ଦେଇଥିଲେ। ଆଉ ସେମାନଙ୍କର ଯୋଉ ରହିଛି ଓଡିଶାକୁ ନେଇକି ପୁଞ୍ଜିନିବେଶ କରିବା ପାଇଁ ଆଭିମୁଖ୍ୟ ରଖିଥିଲେ। ଆଉ ଏଥିରେ ଏକ ପ୍ରମୁଖ ଭୂମିକା ଲିଭାଇଥିଲେ ମନୋଜ କୁମାର ମିଶ୍ର, ଯିଏ ବର୍ତ୍ତମାନ IT ବିଭାଗର ସଚିବ ଭାବରେ କାର୍ଯ୍ୟ କରୁଥିଲେ। ଆପଣ ଜାଣିଛନ୍ତି, ନିକଟରେ ସେ ରେଳବାଇ ଯୋଉ ରେଲୱେ ସର୍ଭିସରୁ ଇସ୍ତଫା ଦେଇଥିଲେ। ଇସ୍ତଫା ଦେବା ପରେ ରାଜ୍ୟ ସରକାରଙ୍କର ଯୋଉ ବିଭାଗରେ ଯୋଗ ଦେଇଥିଲେ। ଆଉ ତାଙ୍କୁ ଏବେ IT ବିଭାଗ ସହିତ ରାଜ୍ୟ ସରକାର ତାଙ୍କୁ ଓଏସଡି ଭାବରେ, ମୁଖ୍ୟମନ୍ତ୍ରୀଙ୍କ ଓଏସଡି ଭାବରେ ନିଯୁକ୍ତି ଦେଇଛନ୍ତି। ଅର୍ଥାତ୍ ଯଦି ଆପଣ ଦେଖିବେ, ଯୋଉ ଗୋଟେ ଡାଟାବେସ୍ ରାଜ୍ୟ ସରକାର ବର୍ତ୍ତମାନ କରୁଛନ୍ତି, ତା ସହିତ IT କ୍ଷେତ୍ରରେ ଏଠି ଅନେକ କିଛି ଯୋଉ IT company ମାନେ ପ୍ରତିଷ୍ଠା କଲେଣି, ଆଗାମୀ ଦିନରେ ଆହୁରି କିଭଳି ଯୋଉ ଭୁବନେଶ୍ୱର ଗୋଟେ IT hub, କାରଣ ଆପଣ ଜାଣିଛନ୍ତି ମେକ୍ ଇନ୍ ଓଡିଶା ଯୋଉ ରୋଡ ଶୋ ହଉଥିଲା, ହାଇଦ୍ରାବାଦ କଥା କୁହନ୍ତୁ, ବାଙ୍ଗାଲୋର କଥା କୁହନ୍ତୁ, ସେତେବେଳେ ଏକ
ପ୍ରମୁଖ ସଚିବ ମନୋଜ ମିଶ୍ରଙ୍କୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଓଏସଡି ଭାବେ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ସେ ରେଲୱେ ସେବାରୁ ଇସ୍ତଫା ଦେଇଥିଲେ, ଏବେ ମୁଖ୍ୟମନ୍ତ୍ରୀଙ୍କ ଓଏସଡି ଭାବେ ଦାୟିତ୍ୱ ସମ୍ଭାଳିବେ ମନୋଜ ମିଶ୍ର। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ଏ ସମ୍ପର୍କିତ ସବିଶେଷ ସୂଚନା ଦେଇଥିଲେ।